ବିରାଟ ଆମକୁ ବିଶ୍ୱକପରୁ ବାହାର କରିଲେ। କୋହଲିଙ୍କ ପାଇଁ ପାକିସ୍ତାନ ଦଳ ସେମିଫାଇନାଲ ରେସ୍ରୁ ବାଦ୍ ପଡ଼ିଲା। ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ପାର୍ଥ କ୍ରିକେଟ ଷ୍ଟାଡିୟମରେ ଖେଳାଯାଉଥିବା ମ୍ୟାଚ୍ରେ ଏପରି କିଛି ଘଟଣା ଘଟିଛି, ଯାହାକି ପାକିସ୍ତାନ କ୍ରିକେଟରଙ୍କୁ ଆଘାତ ଦେଇଛି। ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟରେ ବାଉଣ୍ଡ୍ରି ଲାଇନରେ ଫିଲ୍ଡିଂ କରୁଥିବା ସମୟରେ ବିରାଟ କୋହଲି ଏକ ସହଜ କ୍ୟାଚ୍କୁ ଛାଡ଼ି ଦେଇଥିଲେ। କ୍ୟାଚ୍ ଛାଡ଼ିବା ପରେ ଅଶ୍ୱିନଙ୍କ ସମେତ ରୋହିତ ଶର୍ମା ଅତ୍ୟନ୍ତ ନିରାଶ ହୋଇଥିଲେ। କ୍ୟାଚ୍ ମିସ୍ ହେବା ପରେ ଦକ୍ଷିଣ ଆଫ୍ରିକା ବ୍ୟାଟ୍ସମ୍ୟାନ୍ ଆଡମ ମାର୍କରମ ନିଜର ଦମଦାର ଅର୍ଦ୍ଧଶତକ ପାରିରେ ଦକ୍ଷିଣ ଆଫ୍ରିକା ଦଳକୁ ବିଜୟର ପଥକୁ ଅଗ୍ରସର କରିଥିଲେ। ଶେଷରେ ଡେଭିଡ ମିଲରଙ୍କ ବିସ୍ଫୋରକ ପାରିରେ ଦକ୍ଷିଣ ଆଫ୍ରିକା ଦଳ ପଏଣ୍ଟ ଟେବୁଲର ଟପ୍ରେ ପହଞ୍ଚିଛି, କିନ୍ତୁ ପାକିସ୍ତାନ ଦଳ ବିଶ୍ୱକପ୍ର ସେମିଫାଇନାଲ ରେସ୍ରୁ ବାଦ୍ ପଡ଼ିଛି। ମ୍ୟାଚ୍ରେ ରୋହିତ ଶର୍ମା ମାତ୍ର 15 ରନ୍ କରିଥିବା ବେଳେ ରାହୁଲ 9 ରନ୍ ଏବଂ ବିରାଟ କୋହଲି ମାତ୍ର 12 ରନ୍ କରି ପାଭିଲିୟନ ଫେରିଥିଲେ। ଟିମ୍ ଇଣ୍ଡିଆର ପରାଜୟ ପରେ ସୋସିଆଲ ମିଡିଆରେ ପାକିସ୍ତାନ ଫ୍ୟାନ୍ସ ତଥା ପାକିସ୍ତାନ କ୍ରିକେଟରମାନେ କହିଛନ୍ତି ଯେ ବିରାଟ କୋହଲି ଜାଣିଶୁଣି ଆମକୁ ବିଶ୍ୱକପ୍ରୁ ବାଦ୍ କରିଛନ୍ତି।